ମୁଁ ବିରିୟାନୀ।
ହେ, ମୁଁ ପଖାଳ। ଚାଲ, ତତେ ତୋରାଣୀ ପିଉଛି।
ଆବେ ଏ ପଖାଳ, ତୋର ଇଜ୍ଜତ ଅଛି ଆମ ଭଳିଆ ଲକ୍ଜୁରୀ ଆଇଟମ ସହ ବସିବାକୁ?
କହି ଚାଲ।
ଭାତରେ ପାଣି ମିଶାଇ ଦେଲେ 4 ମିନିଟରେ ପଖାଳ ରେଡି, ବଟ୍ ମତେ ବନେଇବାକୁ ହେଲେ 4 ଘଣ୍ଟାର ସମୟ ଲାଗେ।
ଫିର ବି ତୋ ସହିତ କେବଳ କଚୁମ୍ବର ଆଉ ଗ୍ରେଭି ଖାଇବାକୁ ମିଳେ, କିନ୍ତୁ ଇଏ 4 ମିନିଟରେ ରେଡି ହଉଥିବା ପଖାଳ ସହିତ ବଡି ଚୁରା, ଆଳୁ ଭଜା, ଭେଣ୍ଡି ଭଜା, କଲରା ଭଜା, ବୋଇତାଳୁ ଫୁଲ, ମଞ୍ଜା ରାଇ, ମଟନ, ଚିକେନ, ମାଛ, ଅଣ୍ଡା ସହିତ 882 ପ୍ରକାର ଆଇଟମ ଖାଇ ହୁଏ।
Not bad, କିନ୍ତୁ ତୋର ରେଟ୍ ମାତ୍ର 50 ଟଙ୍କା।
ତୋ ରେଟ୍ କିନ୍ତୁ 100 ପ୍ଲସ୍, କିନ୍ତୁ ସେଥିରେ ମାତ୍ର 2 ପିସ୍ ଚିକେନ ସହିତ ଗୋଟେ ବିଧବା ଅଣ୍ଡା ମିଳେ। ମାତ୍ର ମୁଁ 50 ଟଙ୍କାରେ ବେଲେ ପଖାଳ ସହିତ ଶୁଖୁଆ ପୁଡା, ସ୍ୱର୍ଗ ସୁଖ।
ମୁଁ ଲକ୍ଜୁରୀ, ମୁଁ ରେଷ୍ଟୁରାଣ୍ଟରେ ମିଳେ।
ଓଡିଆ ଲୋକଙ୍କ ପାଇଁ ପଖାଳଠୁ ଲକ୍ଜୁରୀ ଚେଷ୍ଟା ନାଡୁ।
ମତେ ଲୋକ ଚାମଚରେ ଖାଆନ୍ତି, ତତେ ଚକୁଡି ଚକୁଡି ଖାଆନ୍ତି।
ଆବେ, ତତେ ଖାଇଲେ ଦିନ ସାରା ଶୋଷ ଲାଗେ ଆଉ ମତେ ଖାଇଲେ ଆତ୍ମା ଶାନ୍ତି ଲାଗେ। ଆରେ, ତତେ ଖାଇଲେ ଦିନ ସାରା ଢକାର ବାହାରେ, କିନ୍ତୁ ମତେ ଖାଇଲେ ନିଦରେ ଘୁଙ୍ଗୁଡି ବାହାରେ।
ମତେ ବନେଇବାକୁ ହେଲେ କାଜୁ, ଗୁଆ ଘିଅ, ବାସୁମତୀ ରାଇସ୍ ଆଣିଲା ପରେ ବି ମତେ ଦମ ଦବାକୁ ପଡେ।
ଏତେ ଖାଇଲା ପରେ ଝାଡାରୁ କଣ ଡ୍ରାଇ ଫ୍ରୁଟ ମିକ୍ସ ଜୁସ୍ ବାହାରୁଛି?
ଏଇ!
ଶୁଖୁଆ କିଏ ବୁଲା ବି? ହେଇ, କିଏ ବୁଲା?
In nomine Patris et Filii et Spiritus Sancti.